ଖସିଲେ ନବୀନ, ଉଠିଲେ ଧର୍ମେନ୍ଦ୍ର। 2019 ବର୍ଷ ପାଇଁ the Indian express ପକ୍ଷରୁ ପ୍ରକାଶ ପାଇଥିବା 100 ଜଣ ମୋଷ୍ଟ ପାୱାରଫୁଲ୍ ଇଣ୍ଡିଆନ୍ ବା ସବୁଠୁ ଶକ୍ତିଶାଳୀ ଭାରତୀୟ ତାଲିକାରେ ନବୀନଙ୍କ ର୍ୟାଙ୍କ ହ୍ରାସ ପାଇଥିବା ବେଳେ ଧର୍ମେନ୍ଦ୍ରଙ୍କ ର୍ୟାଙ୍କ ବା ସ୍ଥାନ ଉପରକୁ ଉଠିଛି। ଏହି ସଂସ୍ଥା 2018ରେ ନବୀନଙ୍କୁ 30ତମ ସ୍ଥାନରେ ରଖିଥିବା ବେଳେ ଏଥର ନବୀନ ଏଥିରୁ 9ଟି ସ୍ଥାନ ଖସି 39ତମ ସ୍ଥାନରେ ରହିଛନ୍ତି। ସେହିପରି ଧର୍ମେନ୍ଦ୍ର 32ତମ ସ୍ଥାନରୁ ଉଠି ସବୁଠୁ ଶକ୍ତିଶାଳୀ ଭାରତୀୟ ତାଲିକାରେ 14ତମ ସ୍ଥାନରେ ରହିଛନ୍ତି। ଏହି ତାଲିକାରେ ଗତବର୍ଷ ଭଳି ଏଥର ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 1 ନମ୍ବର ସ୍ଥାନରେ ରହିଥିବା ବେଳେ ତାଙ୍କ ପଛକୁ ଦ୍ୱିତୀୟ ସ୍ଥାନରେ ଅଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। ତେବେ ତୃତୀୟ ସ୍ଥାନରେ ରହିଛନ୍ତି ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇ। ଜଷ୍ଟିସ୍ ଗୋଗୋଇ ଗତବର୍ଷ 45ତମ ସ୍ଥାନରେ ଥିଲେ। ସେହିପରି ତାଲିକାରେ ଅନ୍ୟ ଓଡ଼ିଆ ଭାବରେ ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ପ୍ରମୋଦ କୁମାର ମିଶ୍ର 44ତମ ସ୍ଥାନରୁ ଉଠି 19ତମ ସ୍ଥାନରେ ରହିଥିବା ବେଳେ ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ 62ତମ ସ୍ଥାନରୁ ଉଠି ସବୁଠୁ ଶକ୍ତିଶାଳୀ ଭାରତୀୟଙ୍କ ତାଲିକାରେ 29ତମ ସ୍ଥାନରେ ରହିଛନ୍ତି। ଖସିଲେ ନବୀନ, ଉଠିଲେ ଧର୍ମେନ୍ଦ୍ର। 2019 ବର୍ଷ ପାଇଁ the Indian express ପକ୍ଷରୁ ପ୍ରକାଶ ପାଇଥିବା 100 ଜଣ ମୋଷ୍ଟ ପାୱାରଫୁଲ୍ ଇଣ୍ଡିଆନ୍ ବା ସବୁଠୁ ଶକ୍ତିଶାଳୀ ଭାରତୀୟ ତାଲିକାରେ ନବୀନଙ୍କ ର୍ୟାଙ୍କ ହ୍ରାସ ପାଇଥିବା ବେଳେ ଧର୍ମେନ୍ଦ୍ରଙ୍କ ସ୍ଥାନ ଉପରକୁ ଉଠିଛି। ଏହି ସଂସ୍ଥା 2018ରେ ନବୀନଙ୍କୁ 30ତମ ସ୍ଥାନରେ ରଖିଥିବା ବେଳେ ଏଥର ନବୀନ ଏଥିରୁ 9ଟି ସ୍ଥାନ ଖସି 39ତମ ସ୍ଥାନରେ ରହିଛନ୍ତି। ସେହିପରି ଧର୍ମେନ୍ଦ୍ର 32ତମ ସ୍ଥାନରୁ ଉଠି ସବୁଠୁ ଶକ୍ତିଶାଳୀ ଭାରତୀୟ ତାଲିକାର 14ତମ ସ୍ଥାନରେ ରହିଛନ୍ତି।